ଆପଣମାନଙ୍କୁ ଆମ PH value ଏଜୁକେସନକୁ ବହୁତ ସାରା ସ୍ୱାଗତ ଜଣାଉଛି। ଆମେ ଯେମିତି ସ୍କୋୟାର ଏବଂ ସ୍କୋୟାର ନମ୍ବର ସିଷ୍ଟମରେ ସ୍କୋୟାର ଏବଂ ସ୍କୋୟାର ରୁଟ୍ର କିଛି ମ୍ୟାଥ୍ କରିଥିଲେ, ଯେମିତି ପାର୍ଟ 1, ପାର୍ଟ 2 ଯାଇଥିଲା, ଆଜି ପାର୍ଟ 3। ଯେମିତି ପାର୍ଟ 2ରେ ମୁଁ ଆପଣମାନଙ୍କୁ କହିଥିଲି କେମିତି ଆମେ ସ୍କୋୟାର ନିର୍ଣ୍ଣୟ କରିବା, ଗୋଟେ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା ଏବଂ ବହୁତ ଇଜିଲି ତାର ଟ୍ରିକ୍ ମଧ୍ୟ କେମିତି ଶିଖେଇବି କହିଥିଲି। ସେଇ ଟପିକ୍ ଉପରେ ମୁଁ ଆଜି ନେଇକି ଆସିଛି ଆପଣମାନଙ୍କ ପାଇଁ। ବହୁତ ହି ଆପଣ ବହୁତ ଅଳ୍ପ ସମୟ ମଧ୍ୟରେ, ଏମିତି କିଛି ସେକେଣ୍ଡ ମଧ୍ୟରେ ଆପଣ କ'ଣ କରିପାରିବେ ନା କିଛି ବର୍ଗ ନିର୍ଣ୍ଣୟ କରିପାରିବେ ଗୋଟିଏ ସଂଖ୍ୟାର। ଏଠି ଆମେ ଦେଖିବା ବର୍ଗ ଏବଂ ବର୍ଗମୂଳ, ବର୍ଗ ଏବଂ ବର୍ଗମୂଳ ବା ସ୍କୋୟାର ଏବଂ ସ୍କୋୟାର ରୁଟ୍ କେମିତି ଆମେ କିଛି ସେକେଣ୍ଡ ମଧ୍ୟରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଟୁ ଡିଜିଟ୍ ନାମ୍ବାର, କେବଳ ଟୁ ଡିଜିଟ୍ ନାମ୍ବାର ଆଜି ମୁଁ ଦେଖାଉଛି ଆପଣମାନଙ୍କୁ ଯେ ଟୁ ଡିଜିଟ୍ ନାମ୍ବାରର କେମିତି ଆମେ ସ୍କୋୟାର ଏବଂ ସ୍କୋୟାର ରୁଟ୍ ନିର୍ଣ୍ଣୟ କରିପାରିବା ଦେଖିବା। ଚାଲନ୍ତୁ, ବିଳମ୍ବ ନକରି ଆମେ ଟପିକ୍ ଉପରକୁ ଯିବା। ଦେଖନ୍ତୁ, ଆମେ ସ୍କୋୟାର ନମ୍ବର ସିଷ୍ଟମରେ ସ୍କୋୟାର ଏବଂ ସ୍କୋୟାର ରୁଟ୍, ଯେମିତି ମୁଁ କହିଥିଲି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଟୁ ଡିଜିଟ୍ ନାମ୍ବାରରେ ଆମେ କେମିତି ପ୍ରଥମେ ଶିଖିବା ତାର ବହୁତ ଇଜିଲି ବା ଟ୍ରିକ୍ ପକେଇକି ଆମେ କେମିତି ନିର୍ଣ୍ଣୟ କରିବା, କେମିତି ସ୍କୋୟାର ନିର୍ଣ୍ଣୟ କରିବା ଦେଖିବା। ମୁଁ କହୁଛି ଗୋଟେ ସଂଖ୍ୟା ହେଉଛି 12, 12। ଏଇ ସଂଖ୍ୟାର ସମସ୍ତେ ମାନେ ଜାଣନ୍ତି ଯେ ଆର ସ୍କୋୟାର କହିଲେ ଆମେ କ'ଣ କରିପାରିବା ନା 144। ଆକୁ ଆମେ କେମିତି ଟ୍ରିକ୍ରେ ବାହାର କରିବା ବହୁତ ଅଳ୍ପ ସେକେଣ୍ଡ। ଏଇଟା ଏଇ 12 ଅଛି ବୋଲି ଆମେ ସ୍କୋୟାର ଆମେ ଜାଣିଛେ 144, ତ ତାକୁ ଆମେ କରିଦେଲେ 144। ନେକ୍ସଟ ଆମେ 44, ଆକୁ ଆମେ ଟ୍ରିକ୍ ହିସାବରେ କେମିତି କରିବା? 12 ଅଛି ତ ଟୁର ସ୍କୋୟାର ପ୍ରଥମେ ଆର ସିଙ୍ଗଲ ସିଙ୍ଗଲ ଟୁର ସ୍କୋୟାର ହେଇଯିବ 4, ଟୁର ସ୍କୋୟାର 4। ଦେନ୍ ଟିକେ ଛାଡ଼ିକି ଆମେ 0 0 4 ଲେଖିବା ତାକୁ, 0 4 2। ଦେନ୍ ଆମେ ୱାନ୍ର ସ୍କୋୟାର, ୱାନ୍ର ସ୍କୋୟାର କେତେ? 0 1। ଦେନ୍ ଆମେ କ'ଣ କରିବା ଆକୁ ନା ଆ ସାଙ୍ଗରେ ଆକୁ ମଲ୍ଟିପୁଲ କରିବା, ତା ଅର୍ଥ 1 ଇଣ୍ଟୁ 2 ଇଣ୍ଟୁ 2, ତାହେଲେ ଦୁଇ ଦୁଣେ କେତେ ହେଉଛି ନା 4 ହେଉଛି, 4 ହେଉଛି। ତାପରେ ନେକ୍ସଟ ଷ୍ଟେପ୍ କ'ଣ କରିବା? ଦେଖନ୍ତୁ, ଏକ ଘର ସଂଖ୍ୟା, ଏକ ଘରେ ଯେତିକି ସଂଖ୍ୟା ଅଛି ବା ରାଇଟ୍ ସାଇଡ଼ରେ ଯେଉଁ ସଂଖ୍ୟା ଅଛି ତାକୁ ତଳକୁ ଓହ୍ଲେଇ ଦେଲେ। ତାପରେ ଜିରୋ ସାଙ୍ଗରେ ଆକୁ ପ୍ଲସ୍ କରିବା, 0 ପ୍ଲସ୍ 4 4। ଦେନ୍ ଆମେ କ'ଣ କରିବା? ଜିରୋ ସହିତ ୱାନ୍କୁ ପ୍ଲସ୍ କରିବା, ତ 0 plus 1 equal to, ଆକୁ ପ୍ଲସ୍ କଲେ କ'ଣ ହେଉଛି? 144। ଆର ସ୍କୋୟାର ବହୁତ ଇଜିଲି ଆମେ ନିର୍ଣ୍ଣୟ କରିଦେଇପାରିଲେ। ତ ଦେଖନ୍ତୁ, ଆଉ ଥରେ ମୁଁ କହୁଛି, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ କହୁଛି। ଯେମିତି ମୁଁ କହୁଛି 36, 36 ସ୍କୋୟାର କେତେ ଆମେ ବାହାର କରିବା। 36 କହିଲେ ଆମେ ଫାଷ୍ଟ କ'ଣ କରିବା? 6 ସ୍କୋୟାର, 6 ସ୍କୋୟାର 36 ଲେଖିଲେ। ଦେନ୍ ଆମେ ଥ୍ରୀର ସ୍କୋୟାର, ଥ୍ରୀର ସ୍କୋୟାର କେତେ ନା ଥ୍ରୀର ସ୍କୋୟାର 09, 09 ଲେଖିଲେ। ତ ମଝିରେ କିଛି ଗ୍ୟାପ୍ ରଖିଥିବା। ତାପରେ ଆର ସ୍କୋୟାର ଯେହେତୁ ବାହାର କରୁଛେ, ତାପରେ ନେକ୍ସଟ ଷ୍ଟେପ୍ କ'ଣ କରିବା ନା 3 ଇଣ୍ଟୁ 6 ଇଣ୍ଟୁ 2, 6 3 18, 18 ଗୁଣେ 36, ତ 36 ଏଇଠି ଲେଖିଲେ 36, 36। ନେକ୍ସଟ ଆମେ କ'ଣ କରିବା? ନେକ୍ସଟ ଷ୍ଟେପ୍ ହେଉଛି ଆର ଏକକ ଘର ସଂଖ୍ୟାକୁ ବା ଲେଫ୍ଟ ରାଇଟ୍ ସାଇଡ୍ ଯେଉଁ ସଂଖ୍ୟା ଅଛି ତାକୁ ତଳକୁ ଓହ୍ଲେଇ ଦେଲେ। ନେକ୍ସଟ ଆମେ କ'ଣ କରିବା ନା 63 ଅଛି, 6 ପ୍ଲସ୍ 3 ପ୍ଲସ୍ କଲେ କେତେ ହେବ? 9 ହେଲା। ତାପରେ କ'ଣ କରିବା? ନେକ୍ସଟ କ'ଣ କରିବା? 9 ପ୍ଲସ୍ 3 12। ତ ଆମର ଆନ୍ସର ଆସିଗଲା ନା 36 square equal to 1296। ବୁଝିପାରୁଥିବେ ଆଶା କରୁଥିବି, ବହୁତ ଭଲ ଭାବରେ ବୁଝିପାରୁଥିବେ। ଏବଂ ଆକୁ ପୁଣି ଆଉ ଥରେ ରିଭିଜନ କରିବା। ଚାଲନ୍ତୁ ଆମେ ଦେଖିବା ଆଉ ଗୋଟେ ସଂଖ୍ୟାର କେମିତି ଆମେ ସ୍କୋୟାର ରୁଟ୍ ନିର୍ଣ୍ଣୟ କରିବା। ଇଏ ଥିଲା ପ୍ରଥମ ଟ୍ରିକ୍। କିଛି ଦୁଇ ତିନିଟା କରିସାରିଲା ପରେ ମୁଁ ଦ୍ୱିତୀୟ ଟ୍ରିକ୍ ଆଣିବି। ଆପଣଙ୍କୁ ଯୋଉଟା ବି ଭଲ ଲାଗିବ ଆପଣ ସେଇଟା କରିପାରିବେ। ନେକ୍ସଟ ଚାଲନ୍ତୁ ଆମେ ଯିବା। ଯେମିତି ମୁଁ ଗୋଟେ ସଂଖ୍ୟା ଲେଖୁଛି କେତେ ନା 53। ଆର ଆମେ କ'ଣ କରିବା? ଆର ଆମେ ସ୍କୋୟାର ନିର୍ଣ୍ଣୟ କରିବା। କ'ଣ ନିର୍ଣ୍ଣୟ କରିବା? ସ୍କୋୟାର 53, 53ର କ'ଣ କରିବା? ସ୍କୋୟାର ନିର୍ଣ୍ଣୟ କରିବା। ଫାଷ୍ଟ ଆପଣ ଦେଖିବେ କ'ଣ କରିବେ ନା ଏକ ଘର ସଂଖ୍ୟା କେତେ ହେଉଛି? 3। ତ ଥ୍ରୀର ସ୍କୋୟାର କେତେ? ଥ୍ରୀର ସ୍କୋୟାର ହେଉଛି 9, ଯେହେତୁ 09 ଲେଖିଲେ 09। ନେକ୍ସଟ କରିବା 5। ଫାଇଭର ସ୍କୋୟାର କେତେ ନା ଆମେ ଯଦି ବୁଝି ନ ପାରୁଛନ୍ତି ତ ଥ୍ରୀର ସ୍କୋୟାର କଲି, ନେକ୍ସଟ ଫାଇଭର ସ୍କୋୟାର କଲି, ତ ଥ୍ରୀର ସ୍କୋୟାର 09 ଲେଖିଦେଲି। ନେକ୍ସଟ କରିବି ଫାଇଭର ସ୍କୋୟାର, ଟିକେ ଛାଡ଼ିକି 25 ଲେଖିଦେଲି। ନେକ୍ସଟ କ'ଣ କରିବା? ମଲ୍ଟିପୁଲ କରିବା କାହା ସାଙ୍ଗରେ ନା 5 into 3, 5 into 3 into 2, 5 3 15 ଦୁଣେ 30, କେତେ ହେଲା ନା 30। 5 3 15 ଦୁଣେ 30, ତ ଏଇଠି ମୁଁ 30 ଲେଖିଲି। ନେକ୍ସଟ ଷ୍ଟେପ୍ କ'ଣ? ନେକ୍ସଟ ଷ୍ଟେପ୍ ହେଉଛି ଏକ ଘର ସଂଖ୍ୟାକୁ ଆମେ କ'ଣ କରିବା? ଲେଖିଦେଲେ। ତାପରେ ନେକ୍ସଟ 0 plus 0 0, 0 plus 0 0। Next ଆମେ କ'ଣ କରିବା ନା 5 plus 3, 5 plus 3 5 plus 3 8। Next କ'ଣ ଅଛି ନା, ନେକ୍ସଟ କ'ଣ ଅଛି ନା 2 ଅଛି। 2 କୁ 2 ଲେଖିଦେଲେ। ତ ଆର ସ୍କୋୟାରଟା ହେଉଛି 22809। ଚାଲନ୍ତୁ ଆମେ ଦେଖିବା, ଆକୁ ଗୁଣନ କରି ଦେଖିବା, ଦେଖିବା ଆମ ଆନ୍ସର ଠିକ୍ ଅଛି କି ନାହିଁ। 53 into 53, 3 into 3 9, 15, 1 carry କଲା, 9 0 5 6 7 8 2 8। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆନ୍ସର ମୁଁ ବାହାର କଲି ୱିଥ୍ ପ୍ରୁଫ୍। ୱିଥ୍ ପ୍ରୁଫ୍ ମୁଁ କେମିତି ଦେଖାଉଛି ଦେଖନ୍ତୁ। କେଉଁ ଦୁଇଟା ଷ୍ଟେପ୍ ଆପଣଙ୍କୁ କେତେ ଗୁଣନ କରିବା ପାଇଁ ପଡ଼ୁଥିଲା, ଦୁଇଟା ଷ୍ଟେପ୍ରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ କେଇ ସେକେଣ୍ଡରେ ଆମେ କ'ଣ କଲେ ନା ଆର ସ୍କୋୟାର ନିର୍ଣ୍ଣୟ କରିଦେଲେ। ଆପଣ ବୁଝିପାରିବେ। ନେକ୍ସଟ ମୁଁ କହୁଛି 64। 64 ଆର ଆମେ ସ୍କୋୟାର ନିର୍ଣ୍ଣୟ କରିକି ଦେଖିବା। ତ ଫାର୍ଷ୍ଟ ଥିଙ୍ଗ ହେଉଛି କ'ଣ? 64 ଅଛି, 4 ଅଛି, ଏଠି ୱାନ୍ ପ୍ଲେସ୍ କ'ଣ ଅଛି? 4 ଅଛି। 4 ସ୍କୋୟାର 16 ଲେଖିଦେଲି। 4 16, 6 6 36 ଲେଖିଦେଲି। ନେକ୍ସଟ କ'ଣ କରିବି? 6 ଆର ସ୍କୋୟାର ବାହାର କରିବା। ତାହେଲେ 6 ଇଣ୍ଟୁ 4 ଇଣ୍ଟୁ 2, ମାନେ 6 ଆ ସାଙ୍ଗକୁ ଇଣ୍ଟୁ କରିକି 2 ତା ସାଙ୍ଗରେ ମଲ୍ଟିପୁଲ୍ କରିଦେବା। ତ 6 6 24, 6 6 24 ଇଣ୍ଟୁ 2 48। ତ ଏଠି ଲେଖିଦେଲି କ'ଣ? 48। ତ ନେକ୍ସଟ କ'ଣ କରିବା? 48। ତ ଏକ ଘର ସଂଖ୍ୟା ତଳକୁ ହେଇଗଲା, 6 ହେଇଗଲା। ଆ ସାଙ୍ଗକୁ କ'ଣ କରିବା? Plus 8, 8 plus 1 9, 6 plus 4 10, 10 0 ଲେଖିଦେଲେ କ୍ୟାରି କରିଯିବ, ଇଏ ହେଲା 4। ତ 4096, 4096। ତ 64 ସ୍କୋୟାର ହେଉଛି 4096। ତ ଇଏ ଥିଲା ଆମେ ସ୍କୋୟାର କେମିତି ନିର୍ଣ୍ଣୟ କଲେ, ଫାର୍ଷ୍ଟ ଟ୍ରିକ୍ ଥିଲା। ନେକ୍ସଟ ହେଉଛି ସେକେଣ୍ଡ ଟ୍ରିକ୍ ଆମେ ଯିବା। ସେକେଣ୍ଡ ଟ୍ରିକ୍ ବି ବହୁତ ହି ବହୁତ ହି ସହଜ। ଆପଣ ଯେତେ ଜଲ୍ଦି ୟାକୁ ଶିଖିପାରିବେ, ସେତେ ଜଲ୍ଦି ସ୍କୋୟାର ନିର୍ଣ୍ଣୟ କରିବେ। କେଇ ସେକେଣ୍ଡ ଆପଣ ସ୍କୋୟାର ନିର୍ଣ୍ଣୟ କରିଦେଇପାରିବେ। ଦେଖନ୍ତୁ, ତାପରେ ନେକ୍ସଟ ନମ୍ବର ଗୋଟେ ଲେଖୁଛି ମୁଁ ଲେଖୁଛି 93। ଆର କ'ଣ କରିବି? ମୁଁ ସ୍କୋୟାର ନିର୍ଣ୍ଣୟ କରିବି। 93, 93। ତ କ'ଣ କରିବି? ସେଇଭଳି ଲେଖିବେ, ସେଇ ପ୍ରଥମ ଟ୍ରିକ୍ ଭଳିଆ ଦ୍ୱିତୀୟ ଟ୍ରିକ୍। ଏ trick number 2। Trick number 2 କେମିତି ବାହାର କରୁଛି ଦେଖନ୍ତୁ। 93 ଟୋଟାଲ ଲେଖିଦେଲି କେତେ? 93ର ସ୍କୋୟାର ଆମେ ବାହାର କରିବା। 93ର ସ୍କୋୟାର ବାହାର କରିବା। 3ର ସ୍କୋୟାର କେତେ? 09। 3ର ସ୍କୋୟାର ହେଉଛି 09। ନେକ୍ସଟ କରିବି, ଲେଖିବି, କ'ଣ ଲେଖିବି? ଆମେ ଯୋଡ଼ା ଯୋଡ଼ା କରି, ଯେହେତୁ ଲେଫ୍ଟ ସାଇଡ୍ କିଛି ସଂଖ୍ୟା ନାହିଁ, ତେଣୁ କ'ଣ କଲି ନା ତାକୁ 0 ନେଲି। ତାପରେ 9, 9 ସ୍କୋୟାର 81। ନେକ୍ସଟ କ'ଣ କଲି? ନେକ୍ସଟ ଭଲ ଭାବରେ ଦେଖୁଥିବେ, ଆର ସ୍କୋୟାର ନେଇଗଲି 09, ଆର ସ୍କୋୟାର ନେଇଗଲି 81। ନେକ୍ସଟ କ'ଣ ନେଲି ନା, ନେକ୍ସଟ କ'ଣ ନେବି? ସେମିତି 3, 9 ଇଣ୍ଟୁ 3 ଇଣ୍ଟୁ 2, 9 ତିରି 27 ଇଣ୍ଟୁ 2, ଅର୍ଥାତ୍ 7 ଦୁଣେ 14ରୁ 4 ରଖିଲା 1, 2 4 1 5, 54। ଏଇ 54କୁ ମୁଁ କ'ଣ କରିବି ନା ରାଇଟ୍ ଆଡ଼ୁ ଗୋଟେ ସଂଖ୍ୟା ଛାଡ଼ିକି ଲେଖିଦେବି, 54 ବାଇ 9। ଆକୁ ବର୍ତ୍ତମାନ କ'ଣ କରିଦେବି ନା ଆ ସାଙ୍ଗରେ ପ୍ଲସ୍ କରିଦେବି। ପ୍ଲସ୍ କରିବି 9, ଇଏ 4, ଇଏ 6, ଇଏ ହେଲା 8, 8649। ଏଇଟା ହେଉଛି ସେକେଣ୍ଡ ଟ୍ରିକ୍ ଅନୁସାରେ କଲେ। ଏଇଟା ବହୁତ ହି ସହଜ ଥିଲା, ଆପଣମାନେ ବୁଝିପାରିଥିବେ। ଆଶା କରେ ମୁଁ ଆପଣମାନେ ବୁଝିପାରିଥିବେ। ବହୁତ କିଛି ସେକେଣ୍ଡ ମଧ୍ୟରେ ହେଲା। ଫାର୍ଷ୍ଟ କ'ଣ କଲି ନା 3ର ସ୍କୋୟାର 09 ଲେଖିଦେଲି, ଦେନ୍ 9ର ସ୍କୋୟାର 81 ଲେଖିଲି। ଦେନ୍ କ'ଣ କରିବି? 9 ଇଣ୍ଟୁ 3 ଇଣ୍ଟୁ 2, 9 ତିରି 27 ଇଣ୍ଟୁ 2 ହେଲା 54। ରାଇଟ୍ ସାଇଡ୍ ଆଡ଼ୁ କ'ଣ କରିବି? ଗୋଟେ ସଂଖ୍ୟାକୁ ଛାଡ଼ିକି ମୁଁ ଲେଖିଦେବି। ତ ତାପରେ ଦେନ୍ ମୁଁ କ'ଣ କରିବି? ଆକୁ ପ୍ଲସ୍ କରିଦେଲି। ପ୍ଲସ୍ କଲା ପରେ 8649 ବାହାରିଲା। ଆଶା କରେ ଆକୁ ମଧ୍ୟ ସେକେଣ୍ଡ ଟ୍ରିକ୍, ପ୍ରଥମ ଟ୍ରିକ୍ ଭଳିଆ ସେକେଣ୍ଡ ଟ୍ରିକ୍ ମଧ୍ୟ ଆପଣମାନେ ବୁଝିପାରିଥିବେ। ଟିକେ ଖାଲି ଆପଣମାନଙ୍କୁ ଦିମାଗ ଲଗାଇବା ପାଇଁ ପଡ଼ିବ ଏବଂ ମନେ ରଖିବା ପାଇଁ ପଡ଼ିବ। ତ ଦେନ୍ ଆପଣ କେବେ ବି ଆଉ ଭୁଲିବେ ନାହିଁ ଏଇ ଟ୍ରିକ୍କୁ। ଏ ଟ୍ରିକ୍କୁ ଯଦି ଥରେ ଶିଖିଗଲେ, ଏଇ ସଂଖ୍ୟାମାନଙ୍କର କ'ଣ କରିବେ ଆପଣ? କେଇ ସେକେଣ୍ଡରେ କ'ଣ କରିବେ? ଏଇ ଚୁଟକିରେ କ'ଣ କରିବେ ନା ବର୍ଗ ନିର୍ଣ୍ଣୟ କରିବେ ବା ସ୍କୋୟାର ନିର୍ଣ୍ଣୟ କରିବା ଶିଖିଯିବେ। ନେକ୍ସଟ ଚାଲନ୍ତୁ, ଏଇ ଟ୍ରିକ୍ ଉପରେ ଆଉ ଗୋଟେ କ'ଣ କରିବା ନା ମ୍ୟାଥ୍ କରିବା। ତ କ'ଣ ଅଛି?
74, 74ର ସେକେଣ୍ଡ ଟ୍ରିକ୍ ଅନୁସାରେ କ'ଣ କରିବା? ସେକେଣ୍ଡ ଟ୍ରିକ୍ ଲକ୍ଷ୍ୟ କରୁଥିବେ, ସେକେଣ୍ଡ ଟ୍ରିକ୍ ଅନୁସାରେ ଆମେ ଆଉ କ'ଣ କରିବା? ସ୍କୋୟାର ନିର୍ଣ୍ଣୟ କରିବା। ତ ସେକେଣ୍ଡ ଟ୍ରିକ୍ ଅନୁସାରେ ମୁଁ କହିଛି 4 ସ୍କୋୟାର, 4 ସ୍କୋୟାର 16, ତ 7 ସ୍କୋୟାର 7 7 49, 49, 7 7 49। ନେକ୍ସଟ କ'ଣ କରିବି? 7 ଇଣ୍ଟୁ 4 ଇଣ୍ଟୁ 2, 7 ଚଉ 28 ଇଣ୍ଟୁ 2, 8 16 6 ରଖିଲା 1, 2 4 56, 56। 56 କୋଉଠିକି ଲେଖି ମନେ ଥିବ ଆପଣଙ୍କର, ରାଇଟ୍ ସାଇଡ୍ ଗୋଟେ ଛାଡ଼ିକି 56 ଲେଖିଲି। 6, ଇଏ ହେଉଛି 7, ଇଏ ହେଉଛି 4, ଇଏ ହେଉଛି 5, 5 4 7 6। ଇଏ ହେଉଛି କାହାର ନା 74ର କ'ଣ ନା ସ୍କୋୟାର ମୁଁ ବାହାର କରିଦେଲି। ତ ଇଏ ହେଉଛି 74ର କ'ଣ କଲି? 74ର ସ୍କୋୟାର ମୁଁ ନିର୍ଣ୍ଣୟ କରିଦେଲି, ଅତି ସହଜ ଆକାରରେ ନିର୍ଣ୍ଣୟ କଲି। ଚାଲନ୍ତୁ, ପ୍ରଥମ ମୁଁ କିଛି ପ୍ରଥମ ଏବଂ ଦ୍ୱିତୀୟକୁ ମିଶେଇ, ମାନେ ଫାର୍ଷ୍ଟ ଟ୍ରିକ୍ ଆଉ ସେକେଣ୍ଡ ଟ୍ରିକ୍ କିଛି ଲେଖିବି, ଆର ସ୍କୋୟାର ନିର୍ଣ୍ଣୟ କରିବି, ଆପଣମାନେ ଦେଖିବେ, ରିଭିଜନ ମଧ୍ୟ ହେଇଯିବ। ଚାଲନ୍ତୁ, ଆଉ ଥରେ ରିଭିଜନ କରିବା। ଚାଲନ୍ତୁ, କିଛି ସଂଖ୍ୟା ଲେଖିବି, କିଛି ସଂଖ୍ୟା ଲେଖିବି, ସେ ସଂଖ୍ୟାକୁ କ'ଣ କରିବି? ତା ସ୍କୋୟାର ନିର୍ଣ୍ଣୟ କରିବା ଆମେ। ଦେଖନ୍ତୁ, ନାମ୍ବାର ଲେଖିଲି 53, 94, 87। ଆକୁ ଆମେ ସ୍କୋୟାର ନିର୍ଣ୍ଣୟ କରିବା। ଯେମିତି ମନେ ଅଛି କି ନାହିଁ ଦେଖିବା। 53, 53 ଆମେ କ'ଣ କରିବି? ସ୍କୋୟାର ନିର୍ଣ୍ଣୟ କରିବି। ଫାର୍ଷ୍ଟ ଟ୍ରିକ୍ ଅନୁସାରେ କରିବି। ତାକୁ ମୁଁ ପ୍ରଥମ କରିବି ଯେ ଫାର୍ଷ୍ଟ ଟ୍ରିକ୍ ଅନୁସାରେ କରିବି, ଆକୁ ସେକେଣ୍ଡ ଟ୍ରିକ୍ ଅନୁସାରେ କରିବି, ଆକୁ ବୋଥ୍ ଫାର୍ଷ୍ଟ ଆଉ ସେକେଣ୍ଡ ଟ୍ରିକ୍ ଅନୁସାରେ କରିବି। ଦେଖିବା ଆନ୍ସର ଆମ ସେମ୍ ଆସୁଛି କି ନାହିଁ। ତ 53, 3ର ସ୍କୋୟାର 0 9 ମୁଁ କହିଲି, ଏଇଟା ହେଉଛି 5 5 25, 25 ହେଇଗଲା। ଏଇଟା 5ର ସ୍କୋୟାର, ଇଏ 3ର ସ୍କୋୟାର ଲେଖିଦେଲି। ନେକ୍ସଟ କରିବି କ'ଣ? ଆର ସ୍କୋୟାର, ଆର ସ୍କୋୟାର, ଆର ସ୍କୋୟାର। ତ ଆକୁ କ'ଣ କରିବି ନା ଏଠି ମୁଁ କହିଛି 5 ଇଣ୍ଟୁ 3 ଇଣ୍ଟୁ 2, ତ 5 3 15 ଦୁଣେ 30। ତ ଇଏ କ'ଣ ହେଉଛି ନା ଇଏ ହେଉଛି 9 ଆସିଗଲା, ଇଏ 0 ପ୍ଲସ୍ 0 0, 5 3 8, 2809, ଆର ସ୍କୋୟାର ବାହାର କରିଦେଲେ। ତ ଆର ସ୍କୋୟାର କେତେ ନା ଆର ସ୍କୋୟାର 2809, କାହାର? 53ର ସ୍କୋୟାର। ନେକ୍ସଟ 94, 94ର କ'ଣ କରିବି ମୁଁ? ସ୍କୋୟାର ନିର୍ଣ୍ଣୟ କରିବି। କେମିତି କରିବି? ସେକେଣ୍ଡ ଟ୍ରିକ୍ ଅନୁସାରେ କରିବି। ସେକେଣ୍ଡ ଟ୍ରିକ୍ କ'ଣ ଥିଲା? 4 ଚଉ 16 ଥିଲା, ପୁଣି 9 ଥିଲା, 4 ଚଉ 16 ଅଛି, ଇଏ ହେଉଛି 9 9 81, 81। ତ ଏଠି ହେଉଛି କେତେ? ଇଣ୍ଟୁ କରିବି 9 ଇଣ୍ଟୁ 4 ଇଣ୍ଟୁ 2, 9 ଚଉ 36 ଇଣ୍ଟୁ 2, 8 6 ଦୁଣେ 12, 2 ରଖିଲା 1, 3 ଦୁଣେ 6, 1 7, 72, 72। 72 କୋଉଠି ଲେଖିବି? ରାଇଟ୍ ଆଡ଼ୁ ଗୋଟେ ଛାଡ଼ିକି 72 ଲେଖିଲି। କ'ଣ ହେଲା? 6, ଇଏ ହେଉଛି କେତେ ନା 3, ଇଏ ହେଉଛି 8, 8 8 3 6। ତ 94ର ସ୍କୋୟାର ହେଉଛି 8836। କ୍ୱେଶ୍ଚନ ନମ୍ବର ଥାର୍ଡ କ'ଣ ଥିଲା? 87। 87 ଆମେ ସ୍କୋୟାର ନିର୍ଣ୍ଣୟ କରିବା। 87ର ସ୍କୋୟାର ଆପଣମାନଙ୍କ ପାଇଁ ଟାସ୍କ ରହିଲା। 87ର ସ୍କୋୟାର ଆପଣ ଯେଉଁ ଅନୁସାରେ ଟ୍ରିକ୍ 1 ଏବଂ ଟ୍ରିକ୍ 2 କହିଲି, ତ ସେଇ ଅନୁସାରେ କରିକି ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରେ ଆପଣ ସମସ୍ତଙ୍କୁ ଆସିଯିବ ଏବଂ କମେଣ୍ଟ ବକ୍ସ ଆପଣମାନେ ଜଣାଇବେ। ଆପଣଙ୍କ ପାଇଁ ଏଇଟା ଆଜିକା ପାଇଁ ଟାସ୍କ ରହିଲା। ଚାଲନ୍ତୁ ଆମେ ଯିବା। ଇଏ ତ ସ୍କୋୟାର ଜାଣିଗଲେ କେମିତି ସ୍କୋୟାର ଆମେ ଦୁଇଟା ଟ୍ରିକ୍ରେ ବାହାର କରିବା, ପ୍ରଥମ ଟ୍ରିକ୍ ଏବଂ ଦ୍ୱିତୀୟ ଟ୍ରିକ୍। ନେକ୍ସଟ ଆମେ ଯିବା କ'ଣ କରିବା? କ୍ୱେଶ୍ଚନ ଆମେ କେମିତି ଏଟା ସ୍କୋୟାର ନିର୍ଣ୍ଣୟ କରିବା, ସ୍କୋୟାର ରୁଟ୍ କେମିତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ ସ୍କୋୟାର ରୁଟ୍ ଆମେ କେମିତି ନିର୍ଣ୍ଣୟ କରିବା ଦେଖିବା। ସ୍କୋୟାର ରୁଟ୍ ତାହେଲେ ଏଇ କ୍ୱେଶ୍ଚନ ନମ୍ବର ସ୍କୋୟାର ନିର୍ଣ୍ଣୟ କରିଦେଲେ ସ୍କୋୟାର ରୁଟ୍ ଉପରକୁ ଯିବା। ତ ଆମେ କ'ଣ ନିର୍ଣ୍ଣୟ କରିବା? ତ ସ୍କୋୟାର ରୁଟ୍ ନିର୍ଣ୍ଣୟ କରିବା ପୂର୍ବରୁ ଆପଣମାନଙ୍କୁ, ସ୍କୋୟାର ରୁଟ୍ ନିର୍ଣ୍ଣୟ କରିବା ପୂର୍ବରୁ ଆପଣମାନଙ୍କୁ କ'ଣ କରିବାକୁ, 1ରୁ 9 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ସ୍କୋୟାରକୁ ମନେ ରଖିବା ପାଇଁ ପଡ଼ିବ। ଯେମିତି 1ର ସ୍କୋୟାର, 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର, ତ 3ର ସ୍କୋୟାର 9, 4ର ସ୍କୋୟାର 16, 5ର ସ୍କୋୟାର 25, ତ 6 ସ୍କୋୟାର 36, 7 ସ୍କୋୟାର 49, 8ର ସ୍କୋୟାର 64, 9 ସ୍କୋୟାର 81। କ'ଣ ପାଇଁ କହିଲି ଆପଣ ଜାଣିପାରିବେ, ଟ୍ରିକ୍ ହେଲେ କ'ଣ ଜାଣିପାରିବେ। ତ 1ରୁ 9 ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରାୟତଃ ମନେ ଥିବ, କିନ୍ତୁ ତାକୁ ମନେ ରଖିବା ପାଇଁ ଏଠି ଦେଖାଇଲି। ତ ଗୋଟେ ସଂଖ୍ୟା ଅଛି 6241, 6241, ଆର ସ୍କୋୟାର ରୁଟ୍ ନିର୍ଣ୍ଣୟ କରିବା ପାଇଁ କହିଛି। ସ୍କୋୟାର ରୁଟ୍ ନିର୍ଣ୍ଣୟ କରିବା କେମିତି ଆମେ ନିର୍ଣ୍ଣୟ କରିବା? ମୁଁ ଆଗରୁ ଭାଗକ୍ରିୟା ଅନୁସାରେ ନିର୍ଣ୍ଣୟ କରିବା ପାଇଁ କହିଥିଲି, କିନ୍ତୁ ବର୍ତ୍ତମାନ ଆମେ କ'ଣ କରିବା ନା ଟ୍ରିକ୍ ଅନୁସାରେ କରିବା ଏବଂ ବହୁତ ଅଳ୍ପ ସମୟ ମଧ୍ୟରେ କ'ଣ କରିବା, ଆକୁ ସ୍କୋୟାର ରୁଟ୍ ନିର୍ଣ୍ଣୟ କରିବା। ତ ଭାଗକ୍ରିୟା କଲେ ତାକୁ କାଟିବା ପାଇଁ ପଡ଼ିବ, ଗୋଟେ ଲମ୍ବା ପ୍ରୋସେସ୍ ହେଇଯିବ, କିନ୍ତୁ ଆମେ ବହୁତ ଅଳ୍ପ, କେମିତି ଅଳ୍ପ ସମୟ ମଧ୍ୟରେ ଆମେ ସ୍କୋୟାର ରୁଟ୍ ନିର୍ଣ୍ଣୟ କରିବା, ଏଇଟା ଆମ ଏକ୍ଜାମ ପାଇଁ ମଧ୍ୟ ଭଲ। ସ୍କୋୟାର ରୁଟ୍ ନିର୍ଣ୍ଣୟ କରିଦେଲେ ଆମେ ଜଲ୍ଦି ହିଁ ଗୋଟେ ମ୍ୟାଥକୁ ସଲ୍ଭ କରିପାରିବା। ଯେମିତି 6241, ଆର ଆମେ କ'ଣ ନିର୍ଣ୍ଣୟ କରିବା ନା ସ୍କୋୟାର ରୁଟ୍ ନିର୍ଣ୍ଣୟ କରିବା। ତ ଫାଷ୍ଟ ଅଛି, ଆର ଏକ ଘରେ କେତେ ଅଛି ଲକ୍ଷ୍ୟ କରନ୍ତୁ। ଆର ଏକ ଘରେ କେତେ ଅଛି ନା ଆର ଏକ ଘରେ 1 ଅଛି। ତ ୟୁନିଟ୍ ଡିଜିଟ୍ କ'ଣ ଅଛି ନା ଏକ ଘରେ କ'ଣ ଅଛି? 1 ଅଛି। ଯେହେତୁ 1 ଅଛି, ତାର ସଂଖ୍ୟାଟା କେତେ? 1 କିମ୍ବା 9 ହେଇପାରେ। 1 ଅର୍ କ'ଣ 9। କ'ଣ ହବ? ଲାଷ୍ଟ ସଂଖ୍ୟାଟା 1 କିମ୍ବା 9 ହେବ। ଏପର୍ଯ୍ୟନ୍ତ ଆମେ କନଫର୍ମ ହେଇନି 1 କି 9 ହେବ, ଦେଖୁଥିବେ। ତ ଏଇଟାକୁ ଆପଣ ଇଗ୍ନୋର କରିଦେବେ, ଛାଡ଼ନ୍ତୁ, ତା ସେଇ 4କୁ ଭୁଲି ଯାଆନ୍ତୁ। 62, 62 ଗୋଟେ ପାଖାପାଖି ସ୍କୋୟାର ନମ୍ବର କିଏ? 8 ଅଷ୍ଟା 64 ହେଇଯାଉଛି, ବଡ଼ ହେଇଯାଉଛି, ତେଣୁ ତାକୁ ନେଇପାରିବା ନାହିଁ। 8 ଅଷ୍ଟା 64, 7 ସତା 49। ତ କ'ଣ ନେବା ନା 7 ନେବା। ତ କ'ଣ ନେବା? 8 ଅଷ୍ଟା କ'ଣ ହେଇଯାଉଛି ନା 8 ଅଷ୍ଟା 64 ହେଇଯାଉଛି, କିନ୍ତୁ 62ଟା ହେଉଛି ସାନ ହେଇଯାଉଛି। ତେଣୁ ଆଠୁ କ'ଣ ନେବା? ଆଠୁ ସାନ ହେଲେ ଚଳିବ, କିନ୍ତୁ ବଡ଼ ହେଲେ ହେବ ନାହିଁ। ତ 62 ଅଛି, ଯେହେତୁ 62 ଅଛି, ମୁଁ 7 ନେଲି। ତ 7 ନେଲି, 7 ର ତା କଞ୍ଜୁଗେଟିଭ ମାନେ ପାଖାପାଖି ସଂଖ୍ୟା, ତା ପରବର୍ତ୍ତୀ ସଂଖ୍ୟା ମାନେ କ'ଣ? 8, 8 ସତା କେତେ ନା 8 ସତା 56। 56ଟା 62 ଠାରୁ ସାନ ନା ବଡ଼? 62 ଠାରୁ ସାନ। ଯେହେତୁ କ'ଣ ନା ଏଇଟା ବଡ଼ ହେଇଯାଉଛୁ, ଏଇଟା ସାନ ହଉଛୁ, ଏଇଟା କ'ଣ ହଉଛି ନା ସ୍ମଲ୍, ଏଇଟା ସ୍ମଲ୍ ହେଇଯାଉଛି, ଏଇଟା ବିଗ୍ ହେଇଯାଉଛି। ତେଣୁ ଯେହେତୁ ଏଇଟା ବିଗ୍ ହେଇଯାଉଛି, ତେଣୁ ବିଗ୍ ନାମ୍ବାରଟା ନେବା ଆମେ। ଏକ ଘର ସଂଖ୍ୟା ପାଇଗଲେ 7, ଏକ ଘର ସଂଖ୍ୟା 7 ପାଇଗଲେ। ଏଇ ଦିଟା ଭିତରେ ଆମେ କନଫ୍ୟୁଜ ଥିଲେ, କାହାକୁ ନେବା, 1 ଅର୍ 9। ଯେତେବେଳେ ଆର ମଲ୍ଟିପୁଲଟା ସ୍ମଲ୍ ହେଇଯିବ, ଇଏ ବିଗ୍ ହେଇଯିବ, ଏଠି ବଡ଼ ସଂଖ୍ୟାଟାକୁ ନେବା, 79। ବୁଝିହେଲା? ଚାଲନ୍ତୁ ଆଉ ଥରେ ମୁଁ ଦେଖାଉଛି। କ'ଣ ହେଲା ନା ଆର ଏକ ଘରେ କ'ଣ ଅଛି? 1 ଅଛି। ଏକ ଘରେ ଯେହେତୁ 1 ଅଛି, ତେଣୁ କ'ଣ ଆସିବ? 1 ଆସିବ, ନହେଲେ କ'ଣ ଆସିବ? 9 ଆସିବ। ତେଣୁ 1 ଅର୍ 9 ଦିଟାକୁ ଚୁଜ୍ କଲି ମୁଁ। ତ ତାପରେ ସେକେଣ୍ଡ ନମ୍ବରକୁ ଆପଣ ଭୁଲି ଯାଆନ୍ତୁ। ତ ତାପରେ 62 ଅଛି। 62 ପାଖାପାଖି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କିଏ ହେଉଛି ନା ତାଠୁ ବଡ଼ ହେଲେ ଚଳିବନି, ତାଠୁ ଛୋଟ ହେଲେ ଚଳିବ। 64ଟା ହେଉଛି, କିନ୍ତୁ ତାଠୁ ବଡ଼ ହେଇଯାଉଛି। ତେଣୁ ତାର 7, 7 ସତା 49, 7 ସତା 49, 7 ପାଇଗଲି, ଏକ ଘରକ 7 ପାଇଗଲି। କିନ୍ତୁ ମୁଁ 1 ଆଉ 9 ରୁ କୋଉଟାକୁ ନେବି, 1 ଆଉ 9 ରୁ କୋଉଟାକୁ ନେବି, ସେଇଟା କନଫ୍ୟୁଜ ଅଛି। ତେଣୁ କ'ଣ କଲି ନା ଆକୁ କ'ଣ କରିବି, 8 ସାଙ୍ଗ ତା ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରିଦେବି। କେତେ ହେଲା? 56। ଯଦି ଇଏ କ'ଣ ହେଲା? ବଡ଼ ହେଲା, ଇଏ ସାନ ହେଇଗଲା। ତେଣୁ ଇଏ ବଡ଼ ହେଲେ ଏଠି ବଡ଼ ସଂଖ୍ୟା ନିଆଯିବ, 79। ତ ଆର ସ୍କୋୟାର ରୁଟଟା ହେଉଛି କ'ଣ? 79। ଚାଲନ୍ତୁ ଆଉ ଗୋଟେ କରିକି ଦେଖିବା, ସେଇ ଟ୍ରିକ୍ ଅନୁସାରେ ଆଉ ଗୋଟେ କରିକି ଦେଖିବା। ବହୁତ ହି ସହଜ, ଆପଣ ଖାଲି ଦିମାଗ ଖର୍ଚ୍ଚ କଲେ ହେଇଯିବ। ତ ଚାଲନ୍ତୁ ସେକେଣ୍ଡ ଦେଖିବା। ଦେଇଛି 757569, 7569। ଆର କ'ଣ ହୁଏ? ସ୍କୋୟାର ରୁଟ୍ ନିର୍ଣ୍ଣୟ କରିବା। ସ୍କୋୟାର ରୁଟ୍ ନିର୍ଣ୍ଣୟ କରିବା 7569। ତ 7569 ରେ ଏକ ଘରେ କେତେ ଅଛି? 9 ଅଛି। 9 କୋଉଟାରେ ଆସିବ? 3 ରେ ଆସିବ, ଦେଖୁଥିବେ ଏଇଠି, ନହେଲେ 7 ରେ ଆସିବ। ତେଣୁ 3 ଅର୍ 7। ତ ଏଇଠି କନଫ୍ୟୁଜ, କୋଉଟାକୁ ନବା? ତ ଏଇଟାକୁ ଜାଣିବା ପାଇଁ ଆମେ ଏଠିକି ଯିବା, ଆକୁ ଇଗ୍ନୋର କରିଦେବା, 6 ଟାକୁ ଛାଡ଼ି ଦିଅନ୍ତୁ। 75 ଅଛି। କେତେ ଅଛି ନା 75 ଅଛି। 75 କାହା ପାଖାପାଖି ସଂଖ୍ୟା ନା 6 36, ଆମର 636, 8 ଅଷ୍ଟା 64, 9 ନୂଆ 81, 9 ନୂଆ 81 ହେଲା ବେଳକୁ ବଡ଼ ହେଇଯାଉଛି। ତେଣୁ ଆମେ କେତେ ନେବା ନା 8 ଅଷ୍ଟା 64, ତେଣୁ 8 ନେଲେ, 8 ନେଲେ। ତା ପରବର୍ତ୍ତୀ ସଂଖ୍ୟା କେତେ ନା 9। ତ ଏକ ଘର ସଂଖ୍ୟା କନଫର୍ମ ହେଇଗଲେ 8, ଏକ ଘର ସଂଖ୍ୟା କନଫର୍ମ ହେଇଗଲେ 8। ତା ପରବର୍ତ୍ତୀ ସଂଖ୍ୟା ଏଇଠି ଆମେ କୋଉଟାକୁ ବାଛିବା ବୋଲି ଆମେ ତା ପରବର୍ତ୍ତୀ ସଂଖ୍ୟାକୁ ଇଣ୍ଟୁ କଲେ 9 ଅଷ୍ଟା 72, 72, 72 ଆସିଲା। ଇଏ ବଡ଼ ନା ଇଏ ବଡ଼? ଯେହେତୁ ଇଏ ବଡ଼, ଇଏ ହେଇଯାଉଛି ବିଗ୍, ତେଣୁ କ'ଣ ନେବା? ବଡ଼ ସଂଖ୍ୟାଟା ଏଠି ନେବା। ତ 87। ତ ଆର ସ୍କୋୟାର ରୁଟ୍ ହେଉଛି କ'ଣ ନା 87 ହେଲା। ଆର ସ୍କୋୟାର ରୁଟ୍ ହେଉଛି 87। ଆପଣମାନେ ମଧ୍ୟ ନିଜେ ନିଜେ କରିପାରିବେ। ଆଉ କିଛି ମୁଁ ଦଉଛି, ଦେଖନ୍ତୁ, ଆଉ କିଛି କ୍ୱେଶ୍ଚନ କରୁଛି। ନେକ୍ସଟ ଚାଲନ୍ତୁ ଆ ପରବର୍ତ୍ତୀ କ୍ୱେଶ୍ଚନ କରିବା। ତ ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ନା 848464, 8464 ର ସ୍କୋୟାର ରୁଟ୍ ନିର୍ଣ୍ଣୟ କରିବା। ସ୍କୋୟାର ରୁଟ୍ ନିର୍ଣ୍ଣୟ କରିବା। ତ ନେକ୍ସଟ ଆପଣମାନେ କୁହନ୍ତୁ ଯେ ଏକ ଘରେ କ'ଣ ଅଛି? 4 ଅଛି। ଏକ ଘରେ କ'ଣ? 4 ଅଛି। ତେଣୁ କିଏ ଆସିବ ନା 2 ଆସିବ, ନଚେତ 8 ଆସିବ। 2 ଅର୍ 8।
ଏ ଦୁଇଟା ଭିତରେ ଆମେ କୋଉଟାକୁ ନେବା କନଫ୍ୟୁଜ। ତା ପରବର୍ତ୍ତୀ ଆମକୁ କ'ଣ କରିବା ପାଇଁ ନା ଏଇ ଦୁଇଟାକୁ 84 ଅଛି, 84 ଅଛି। 84 ଯେହେତୁ ଅଛି, ତାହେଲେ ଆମେ କ'ଣ 9 ଇଣ୍ଟୁ 9, 9 ଇଣ୍ଟୁ 9 81। ତେଣୁ 9 ଏକ ଘରେ କନଫର୍ମ ହେଇଗଲେ, ଏଇଠି ଏକ ଘରେ ରହିବ 9, କନଫର୍ମ ହେଇଗଲେ 9 ଏକ ଘରେ। ନେକ୍ସଟ ଆମେ 10 ଘରେ 2 ଅର୍ 8 କାହାକୁ ଦେଖିବା? ତ 84, ଏଠି 9 ଅଛି, 9 ପରବର୍ତ୍ତୀ ସଂଖ୍ୟା 10, 9 ଦଶା 90। ଯେହେତୁ 90 ଇଏ ବଡ଼, ଇଏ କ'ଣ ହେଇଗଲା? ବଡ଼ ହେଇଗଲା। ଇଏ ବଡ଼ ହେଇଗଲା, ଇଏ ବଡ଼ ହେଇଗଲା, ଇଏ ସାନ ହେଇଗଲା। ଯେହେତୁ ସ୍ମଲ୍ ହେଇଗଲା, ଇଏ ସ୍ମଲ୍ ହେଇଗଲା, ତେଣୁ ସ୍ମଲ୍ ନମ୍ବରଟା ନେବା। ସ୍ମଲ୍ ନମ୍ବର କିଏ? 2। ତ 92। ତ ଆର ସ୍କୋୟାର ରୁଟ୍ ହେଉଛି କ'ଣ? 92। ତ ଇଏ ଥିଲା କ୍ୱେଶ୍ଚନ ନମ୍ବର ସେକେଣ୍ଡ। ଦେଖନ୍ତୁ ସ୍କୋୟାର ରୁଟ୍ କେମିତି ନିର୍ଣ୍ଣୟ କରାଯାଏ। ଚାଲନ୍ତୁ ଆଉ ଗୋଟେ ସେମିତି କରିବା, ଆଉ ଗୋଟେ କ୍ୱେଶ୍ଚନ କରିବା। କେତେ ଦେଖିବା, ଆଉ ଗୋଟେ କ୍ୱେଶ୍ଚନ କ'ଣ ଦେଇଛି। ଆଉ ଗୋଟେ କ୍ୱେଶ୍ଚନ କ'ଣ ଦେଇଛି ନା ସେଇ ଟ୍ରିକ୍ରେ କରିବା। ଆଉ ଗୋଟେ କ୍ୱେଶ୍ଚନ ଦେଇଛି 2116, 2116, 2116 କ'ଣ ଦେଇଛି ଦେଖିବା। ତ 211 ର ସ୍କୋୟାର ରୁଟ୍ ନିର୍ଣ୍ଣୟ କରିବା। ଏକ ଘରେ 6 ଅଛି, ଏକ ଘରେ ଯେହେତୁ 6 ଅଛି, ଆମେ କ'ଣ ନେଇପାରିବା ନା ଏଇଠି ଦେଖନ୍ତୁ, ଏକ ଘରେ 6 ଅଛି, ଆଉ କେତେ ନା 4 ଅର୍ 6। ତ 4 ଅର୍ 6 ନେବା। ଆକୁ ଭୁଲି ଯାଆନ୍ତୁ, 21 ଅଛି। 21 ଅଛି ମାନେ 25, ତ 5 ପଞ୍ଚା 25 ନେଇପାରିବାନି, 4 ଚଉ 16। ତ ଏକ ଘର ସଂଖ୍ୟା 4 ତ କନଫର୍ମ ହେଇଗଲେ। 4 ଇଣ୍ଟୁ ତା ପରବର୍ତ୍ତୀ ସଂଖ୍ୟା କି ନା ତା ପରବର୍ତ୍ତୀ ସଂଖ୍ୟା 5, 5 ଛଅ କେତେ ନା 20। 20 ବଡ଼ ନା 21 ବଡ଼? 21 ବଡ଼। ଯେହେତୁ 21 ବଡ଼, ଏଠି ବଡ଼ ସଂଖ୍ୟାଟା ନେଇଯିବା। ବଡ଼ ସଂଖ୍ୟାଟା କି ନା 6। ତ 46 ର 46 ଏ ହେଉଛି 40, ଆର ସ୍କୋୟାର ରୁଟ୍ 46। ଆଶା କରେ ଆକୁ ମଧ୍ୟ ବୁଝି ଯାଇଥିବେ। ଆଜି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଥିଲି। ଏଇପରି ଭିଡ଼ିଓ ଆଗକୁ ଆସିବ ଏବଂ ଆପଣଙ୍କୁ ଯଦି ଏଇପରି ଭିଡ଼ିଓ, ଟ୍ରିକି ବାଲା ଭିଡ଼ିଓ ଦରକାର, ତାହେଲେ ଆପଣମାନେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓରେ ଏଇପରି ଟ୍ରିକି କ୍ୱେଶ୍ଚନ୍ କିଛି ନେଇକି ଆସିବି ଏବଂ ତାର ସଲ୍ଭ ମଧ୍ୟ ନେଇକି ଆସିବି। ତ ଆଶା କରେ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ଟେ ଦିଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।